ବିଜେପି ପକ୍ଷରୁ ସହରରେ ଶୋଭାଯାତ୍ରା ପରେ ନାମାଙ୍କନ ପତ୍ର ଦାଖଲ। ରାଇରଙ୍ଗପୁର ସହରର ଜଗନ୍ନାଥ ମନ୍ଦିର ପରିସରରେ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମହିଳା ଓ ପୁରୁଷ ଏକତ୍ରିତ ହୋଇଥିଲେ। ଏହାପରେ ଏକ ଶୋଭାଯାତ୍ରା ପ୍ରଦର୍ଶନ ସହିତ ସହର ପରିକ୍ରମା କରିବା ସହ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜଲେନ ବାର୍ଦା ଓ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା ନିଜ ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ସହିତ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ବିଜେପିର ବରିଷ୍ଠ ନେତା ତଥା ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଉତ୍ତରାଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ, ମୟୂରଭଞ୍ଜ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ନବଚରଣ ମାଝୀ ତଥା ଅନ୍ୟ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହିସାବରେ ମୁଁ ଭାଦବ ହାଁସଦା ଏଠି ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ମୁଁ ଆଶାବାଦୀ, ସାରସକଣା ନିର୍ବାଚନ ମଣ୍ଡଳୀରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ସଂଗଠନ ସୁଦୃଢ଼ ଅଛି। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ହେବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ହେବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆମ ସରକାର ହେବ।
କେଉଁ ପ୍ରସଙ୍ଗକୁ ନେଇକି ଯିବେ ଜନସାଧାରଣ ପାଖକୁ?
ନାଇଁ, ପ୍ରସଙ୍ଗ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି ମୋଦିଜୀଙ୍କ ଯେଉଁ ଗ୍ୟାରେଣ୍ଟି, ମୋଦିଜୀଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ବିକଶିତ ଓଡ଼ିଶା ବିକଶିତ ଭାରତ ଏବଂ ତାଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଆମେ ପାଥେଇକି ନିର୍ବାଚନ ଲଢ଼ିବୁ।
କେତେ ଆଶାବାଦୀ ଆପଣ ଏଇ
ମାନେ କେତେ, ଏଠି ତ କଣ୍ଟେଷ୍ଟ ହେବାର ଚାନ୍ସ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାରେ ଆମେ 100ରୁ ଅଧିକା ସିଟ୍ ଜିତିବା ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି, ଗତଥର ମଧ୍ୟ 9ଟା ସିଟ୍ରୁ ଆମେ 6ଟା ସିଟ୍ ଜିତିଥିଲୁ। ଏଥର ମଧ୍ୟ ଆମେ ଆଶାବାଦୀ, 9ଟାରୁ 9ଟା ସିଟ୍ ଜିତିବା ଏବଂ ଆମର ଲୋକସଭା ଏବଂ ଆମ ମୟୂରଭଞ୍ଜ ଜିଲ୍ଲାରେ କରଞ୍ଜିଆ ସାଇଡ଼୍ଟା ଯେଉଁ କରଞ୍ଜିଆ ସାଙ୍ଗରେ ଅଛି, ସେପଟେ ଆମର ବଟସାହି ବାଲେଶ୍ୱର ସାଙ୍ଗରେ ଅଛି, ସେ 2ଟା ସିଟ୍ ମଧ୍ୟ ଆମେ ଜିତିବା ଏଥର ପକ୍କା।
ମଣ୍ଡଳୀ ସିଟ୍ ଆମେ ଜିତୁଛେ ନିଶ୍ଚିତ ଭାବରେ। ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି ଆଜ୍ଞା, ହଜାର ହଜାର ପ୍ରସଙ୍ଗ ରହିଛି। ଆଜି ଆପଣମାନେ ଶୁଣିକି ନିଶ୍ଚିତ ଭାବରେ ଦୁଃଖ ଲାଗିବ। ଆପଣ ଶୁଣିପାରୁଥିବେ ଯେଉଁମାନେ ଲୋକମାନଙ୍କର ମୌଳିକ ସୁବିଧା ପାଣି ପିଇବା ପାଣି ଲୋକମାନେ ପାଉନାହାନ୍ତି। ଶିକ୍ଷାର ବ୍ୟବସ୍ଥା ଏଠି କିଛି ନାହିଁ। ସ୍ୱାସ୍ଥ୍ୟ ବିଭାଗରେ ଚିକିତ୍ସକର ବହୁତ ଅଭାବ ରହିଛି। ଆପଣମାନେ ଜାଣିପାରୁଥିବେ। ଆଉ ଗୋଟେ ବହୁତ ଦୁଃଖର କଥା, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର 22,000ରୁ ଅଧିକା ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। କିଏ ତାମିଲନାଡ଼ୁ, କିଏ ଗୁଜୁରାଟ, କିଏ ମହାରାଷ୍ଟ୍ର, କିଏ କେଉଁଠି ଯାଇଛନ୍ତି। ଦୁଃଖ ଲାଗୁଛି। ଆଜି ଯେଉଁ ସରକାର ଓଡ଼ିଶା ପ୍ରଦେଶରେ ବସିଛି, ନବୀନ ପଟ୍ଟନାୟକ ସରକାର, 25 ବର୍ଷ ଶାସନ ଗାଦିରେ ବସିଲା ପରେ ମଧ୍ୟ ମୋର ଆଦିବାସୀ ବହୁଳ ଅଞ୍ଚଳ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତଥା ବାମନଘାଟି ସବ୍ ଡିଭିଜନର ସେ କୌଣସି ଦୁଃଖ ବୁଝିଲେ ନାହିଁ।
में हम लोगों ने भागीदारी की है। इस बार उड़ीसा में बड़ा परिवर्तन हुआ और प्रधानमंत्री जी ने उड़ीसा की जनता को जो गारंटी दी है, चाहे चिट फंड घोटाले में जो हजारों करोड़ रुपया गरीब लोगों का घोटाले में खा लिया गया, सरकार के द्वारा उनको कोई मदद नहीं की गई, उसको लेकर के माननीय प्रधानमंत्री जी ने कहा कि हम सबका पैसा उनके अकाउंट में वापस लौटाएंगे। उसका यहाँ की जनता पर बड़ा असर है। दूसरी बात, जो धान का MSP बढ़ाया है, 15 लाख आवास देने की बात किया है, जो ओल्ड एज पेंशन है उसको 1000 से बढ़ाकर 3500 किया है। तो तमाम जो माननीय प्रधानमंत्री जी ने उड़ीसा की जनता को गारंटी दी है, उड़ीसा की जनता प्रधानमंत्री जी के साथ खड़ी नज़र आ रही है। मैंने भी बोला कि यहाँ पर भारतीय जनता पार्टी की स्पष्ट बहुमत की सरकार बनेगी। आम आदमी, गांव का सामान्य व्यक्ति आज नवीन सरकार से परेशान है। वो ऐसी निकम्मी सरकार को बदलना चाहते हैं। बदलने के लिए मतदान करेंगे और पद्म उड़ीसा में फूटेगा।